ମୁଁ କେବେ ଭାବିନଥିଲି। ସିଏ ସବୁବେଳେ ମୋତେ କହୁଥିଲେ ଯେ ମୋର ପ୍ରତ୍ୟେକ କାମରେ ହେଉଛି ତୁ ରହିବୁ, ମୋର ଭଉଣୀ ବାହାଘରରେ ତୁ ରହିଲୁ, ମୋର ଝିଅ ବାହାଘରରେ, ମୋର ମାଆଙ୍କର ଯେତେବେଳେ ଦେହାନ୍ତ ହେଲା, ସବୁ କଥା ରହିବା ପାଇଁ ସିଏ ହେଉଛି ମୋତେ ସବୁବେଳେ କୁହନ୍ତି ତୁ ନ ରହିଲେ ହେବନି। ଆଜି ତାଙ୍କର କାମ ଏମିତିଆ ଗୋଟେ ଅବସ୍ଥା ଭିତରେ ହେବ ବୋଲି ମୁଁ କେବେ ଆଶା କରିନଥିଲି। ଆଜି ତାଙ୍କ ପାଇଁ ମୋତେ ଏଇଠି ଆସିକି ରହିବା ପାଇଁ ପଡ଼ିଲା, ଭାରି ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ମୋତେ। ଇଣ୍ଡଷ୍ଟ୍ରିରେ ଗୋଟିଏ ଲୋକ ବେଟା ବୋଲି ଡାକନ୍ତି, ପୁଅ ବୋଲି ସମ୍ବୋଧନ କରନ୍ତି, ସେ ବେଟା ଡାକ ହେଉଛି ଆଉ କେବେ ଶୁଭୁଛି ମଣିଷ ମାନେ ମୁଁ କେବେ ଆଉ ଶୁଣିପାରିବିନି, ସେଇଟା ହେଉଛି କଷ୍ଟ ଲାଗୁଛି। ମୁଁ ଏବେ ଏଇ ରିସେଣ୍ଟଲି ତାଙ୍କ ସହିତ ହେଉଛି ଦେଖା ହେଇଥିଲା, ଏଇ ରିସେଣ୍ଟଲି ଆମର ଫଙ୍କସନ୍ରେ ତାଙ୍କ ସହିତ ଦେଖା ହେଇଥିଲା। ତାପରେ ଗୋଟେ ଫଙ୍କସନ୍ରେ ମଧ୍ୟ ଫ୍ୟାମିଲି ସହିତ ସିଏ ଆସିଥିଲେ, ତାଙ୍କ ସହିତ ମଧ୍ୟ ଦେଖା ହେଇଥିଲା। ସବୁ ସମୟରେ ତାଙ୍କ ସହିତ ହେଉଛି ଦେଖା ହୁଏ, ସବୁ ସମୟରେ ସିଏ ହେଉଛି ବହୁତ ଭଲ ପାଇବା ମୋତେ ଦେଇଥାନ୍ତି। ଆଉ ଏଇ ରିସେଣ୍ଟଲି 2 ଦିନ 3 ଦିନ ତଳେ ହେଉଛି ମୋର ତାଙ୍କ ସହିତ ହେଉଛି ଦେଖା ହେଇଥିଲା। ତେଣୁ ସବୁବେଳେ ସେମିତି ଆଉ ହସ ହସ ମୁହଁ, ତାଙ୍କର ଯେଉଁ ଚେହେରା ତା ଭିତରେ କୁଣ୍ଢେଇ ପକେଇବେ, ଧରି ପକେଇବେ। ଆମ ଫଙ୍କସନ୍ରେ ଆସିକିନା ବସିକି ହଁ ଭଲ ଫଙ୍କସନ୍ ହେଉଛି, ଯେହେତୁ ଆମ ଆସୋସିଏସନ୍ର କଥା, ତେଣୁ ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ, ତାଙ୍କର ସ୍ନେହ ସବୁବେଳେ ମୋ ପ୍ରତି ଥିଲା। ସେ କଥା ଗୁଡ଼ା ମୁଁ ମିସ୍ କରିବି। ମୋତେ ଏତେ ଭଲ ପାଇବା ସେ ଦେଇଛନ୍ତି ଆଉ ମୋ ଉପରେ ଏତେ ବିଶ୍ୱାସ ତାଙ୍କର, ମାନେ ଫ୍ରମ୍ the ବିଗିନିଂରୁ ଯେବେଠୁ ସେ ଷ୍ଟ୍ରଗଲ୍ ତାଙ୍କର ଆରମ୍ଭ ହେଲା ଏବଂ ମୁଁ ଯେତେବେଳେ ହିରୋ ହେଲି ସେବେଠାରୁ ତାଙ୍କର ଭଉଣୀ ବାହାଘର ବେଳକୁ ମୋତେ କହିଲେ ଯେ ତୁ ନ ରହିଲେ ହେବନି, ଝିଅ ବାହାଘର ବେଳକୁ ମା ଚାଲିଗଲେ, ସବୁ ସମୟରେ ସେ ମୋତେ ଖୋଜନ୍ତି ଏବଂ କୁହନ୍ତି ଯେ ତୁ ନ ରହିଲେ ହେବନି, ତୁ ରହିବା ପାଇଁ ପଡ଼ିବ। ତେଣୁ ସେଇ ଯେଉଁ ଭାବର କଥା ଥିଲା, ସେଇ ଯେଉଁ ଭଲ ପାଇବା କଥା ଥିଲା, ଆଜି ମନେ ପକାଉଛି, ଆଜି କଷ୍ଟ ଲାଗୁଛି।
ସତରେ କ'ଣ ଆଉ ଗୋଟେ ରାଇମୋହନ ପରିଡ଼ା ଜନ୍ମ ନେବେ ଓଡ଼ିଆ ସିନେ ଜଗତରେ?
ଆଉ କାହା ମୁହଁରେ ଅନାନି ଡାଇଲଗ୍ଟା ହେଉଛି ଭଲ ଲାଗିବନି, ଆଉ ଜଣେ ମଣିଷ ତାଙ୍କ ଭଳିଆ ହବା କେବେ ହେଇପାରିବନି।
ତାଙ୍କର ଅମର ଆତ୍ମାଟା।
ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ଲାଭ ହଉ ଏବଂ ଭଗବାନ ତାଙ୍କୁ ନିଜ ପାଖରେ ସ୍ଥାନ ଦିଅନ୍ତୁ। ଧନ୍ୟବାଦ।